ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ପ୍ରେଜ୍ ଦ ଲର୍ଡ। ମୁଁ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱରଙ୍କର ମହାନାମରେ ଧନ୍ୟବାଦ ହଉ। ଆଜି ପରମେଶ୍ୱର ଆଜିର ଦିନ ଆମମାନଙ୍କ ଜୀବନରେ ଯୋଗ କଲେ, ଏଥିପାଇଁ ଆସନ୍ତୁ ଆଜିର ମର୍ଣ୍ଣିଂ ଡିଭୋସନ୍ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ସୁସ୍ଥ ହେବା। ପଦେ ପ୍ରାର୍ଥନା କଲା ପରେ ଆଜିର ଡିଭୋସନ୍ ଆମେ ଆରମ୍ଭ କରୁଥିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଆଜିର ଏହି ଡିଭୋସନକୁ ଆଶୀର୍ବାଦ କର। ତୁମର ଜ୍ଞାନ, ତୁମର ବୁଦ୍ଧି ଦେଇ ପ୍ରଭୁ ଆମେ ସମସ୍ତଙ୍କୁ ବୁଝିବା ପାଇଁ, ଶୁଣିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦର ସହିତ ଏ ବାକ୍ୟକୁ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆମେ ଦୟାକରି ପଢ଼ୁଥିବା, ଆମେ ସମସ୍ତେ ବାଇବେଲ ଖୋଲିବା। ଯୋହନ ପୁସ୍ତକ 8ର 32 ପଦରେ ଏପରି ଲେଖାଯାଇଛି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତୁମେମାନେ ସତ୍ୟ ଜ୍ଞାତ ହେବ। ତୁମେମାନେ ଯେତେବେଳେ ସତ୍ୟକୁ ଜାଣିବ, ତେବେ ସେ ସତ୍ୟ କ'ଣ କରିବ? ଆମକୁ ମୁକ୍ତ କରିବ। ଆମେ ଜାଣୁ ସୋମବାର ଦିନ ଅଗଷ୍ଟ 15 ତାରିଖ ଅଛି। 15 ତାରିଖ ଦିନ ଆମେ ପତାକା ଉତ୍ତୋଳନ କରିଥାଉ। ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ ଆମେ ଭାରତୀୟ ନାଗରିକ ଭାବେ ଆମେ କ'ଣ କରିଥାଉ? ପତାକା ଉତ୍ତୋଳନ କରିଥାଉ। କିନ୍ତୁ ଯେଉଁ ପତାକା ଆମେ ଉତ୍ତୋଳନ କରୁଛୁ, ଯେଉଁ ପତାକାକୁ ଆମେ ଉଡ଼ାଉଛୁ, ସେ ପତାକା ବିଷୟରେ ଆଜି ଆପଣମାନଙ୍କୁ ଅଳ୍ପ ସମୟରେ ମୁଁ କିଛି କହିବାକୁ ଚାହେଁ। ଯଦି ଆପଣ ଦେଖିବେ, 1947 ମସିହା ଅଗଷ୍ଟ 14 ତାରିଖ ରାତି ସମୟରେ କ'ଣ ହେଲା? ଦେଶ ସ୍ୱାଧୀନ ହେଲା। ସେଇଥିପାଇଁ ଅଗଷ୍ଟ 15 ତାରିଖ ଦିନ, ଅଗଷ୍ଟ ମାସ 15 ତାରିଖ, 1947 ଅଗଷ୍ଟ 15 ତାରିଖ ଦିନ ସକାଳ 7ଟା 15 ସମୟରେ କ'ଣ କରାଗଲା? ଫ୍ଲାଗ କ'ଣ କରାଗଲା? ପ୍ରସ୍ତୁତ କରାଯାଇ ସେ ଲାଲକିଲ୍ଲାଠାରେ କ'ଣ କରାଗଲା? ପ୍ରଥମ ଫ୍ଲାଗ ଉଡ଼ାଯାଇଥିଲା। କିନ୍ତୁ ଯେଉଁ ଫ୍ଲାଗ, ଯେଉଁ ପତାକା ଉଡ଼ାଗଲା, ସେଇ ପତାକାର ତିନିଟା କଲର୍ ଅଛି ପ୍ରିୟ ଲୋକମାନେ। ସେଇଥିପାଇଁ ତାକୁ ତ୍ରିରଙ୍ଗ ବୋଲିକରି କୁହାଯାଏ। ତିନି ଗୋଟି ରଙ୍ଗ ଅଛି ଏବଂ ମଧ୍ୟ ଭାଗରେ କ'ଣ ଅଛି? ଗୋଟେ ଧର୍ମଚକ୍ର ବା ଅଶୋକ ଚକ୍ର ବୋଲି କିଛି ଲୋକ କୁହନ୍ତି। ତ ଏଇ ଚକ୍ର ବିଷୟରେ ମୁଁ ଅଳ୍ପ ସମୟ କହିବି ଏବଂ ଏ କଲର୍ ବିଷୟରେ କହିବି। ଏ ତିନି ଗୋଟି କଲର୍ କିଛି ବିଷୟକୁ ପ୍ରକାଶ କରେ, ଦର୍ଶାଏ, ଏ ବିଷୟରେ ମୁଁ କହିବି। 1 ନମ୍ବର କଲର୍, ଯେତେବେଳେ ଆମେ ତ୍ରିରଙ୍ଗା ପତାକା ଦେଖିବା, ଯେତେବେଳେ ଆମେ ତ୍ରିରଙ୍ଗା ସେହି ତିନି ରଙ୍ଗ ବିଶିଷ୍ଟ ସେଇ ପତାକାକୁ ଦେଖିବା, ସବୁଠାରୁ ଉପରି ଭାଗରେ ଅଛି ନାରଙ୍ଗୀ କଲର୍। ଯଦି ନାରଙ୍ଗୀ କଲର୍ ଯଦି ଦେଖିବେ, ତାର ଅର୍ଥ, ନାରଙ୍ଗୀ କଲର୍ ଅର୍ଥ ହେଲା ଶକ୍ତି, ସାହସ ଆଉ ସଫଳତାକୁ କ'ଣ କରିଥାଏ? ପ୍ରକାଶ କରିଥାଏ ନାରଙ୍ଗୀ କଲର୍। ମଧ୍ୟ ଭାଗରେ ଅଛି ଧଳା କଲର୍, ଧଳା ରଙ୍ଗ ଅଛି। ଏଇ ଧଳା କଲର୍ ବା ରଙ୍ଗ କେଉଁ ବିଷୟକୁ ସୂଚାଉଛି? ମାନେ ଶାନ୍ତି, ସତ୍ୟତା ଏବଂ ଆମେ ଦେଖୁ ତାକୁ ପବିତ୍ରତାକୁ କ'ଣ କରିଥାଏ? ବୁଝେଇଥାଏ ପ୍ରିୟ ଲୋକମାନେ। ତ ଆମେ ଦେଖିଲୁ ଦୁଇ ଗୋଟି ରଙ୍ଗ। ପ୍ରଥମ ରଙ୍ଗ ହେଲା ନାରଙ୍ଗୀ ଏବଂ ଦ୍ୱିତୀୟ ରଙ୍ଗ ହେଲା ଆମେ ଦେଖିଲୁ ଧଳା ଏବଂ ତୃତୀୟ ରଙ୍ଗ ହେଲା ସବୁଜ। ଏଇ ସବୁଜ କଲର୍ ସବୁଠାରୁ ବା ରଙ୍ଗ ସବୁଠାରୁ ତଳେ ଭାଗରେ ଥାଏ। ଏଇ ରଙ୍ଗର ଅର୍ଥ ହେଲା ବିଶ୍ୱାସଯୋଗ୍ୟ ବା ବିଶ୍ୱାସକୁ କ'ଣ କରିଥାଏ? ସୂଚେଇଥାଏ। ତ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିଲି ଆରମ୍ଭରୁ, ମଝିରେ କ'ଣ ଅଛି? ଗୋଟେ ପ୍ରକାର ଧର୍ମଚକ୍ର ବା ଗୋଲ ହେଇକି ଗୋଟେ ପ୍ରକାର ଧର୍ମଚକ୍ର ଅଛି। ସେ ଧର୍ମଚକ୍ର ମଧ୍ୟରେ ଯଦି ଆପଣ ଦେଖିବେ, ସେଠାରେ 24 ଗୋଟି କ'ଣ ଅଛି? ସ୍ପେକ୍ସ ଅଛି ବା ଗୋଟେ ପ୍ରକାର ଗାର ହେଇକି 24 ଗୋଟି ଅଛି। ସେ 24 ଗୋଟି ବିଷୟ କିଛି ବିଷୟ ପ୍ରକାଶ କରୁଛି। 24 ଗୋଟି ଆମେ କହିପାରିବା ଗୋଟେ ଗୁଣକୁ ମଧ୍ୟ ସେଇଟା ପ୍ରକାଶ କରୁଛି। ତ ଯଦି ଦେଖିବେ ଆପଣମାନେ, ମୁଁ ଆପଣମାନଙ୍କୁ ଯାହା କହିବା ପୂର୍ବରୁ ଗୋଟେ ବିଷୟ ମୁଁ କହିବି ଯେ ରାଜେନ୍ଦ୍ର ପ୍ରସାଦ ଜୁଲାଇ ମାସ 22 ତାରିଖ, ଜୁଲାଇ ମାସ 1947 ମସିହାରେ ପ୍ରଥମରେ ଏଇ ସେ କମିଟିରେ କ'ଣ କଲେ? ଏଇ ରଙ୍ଗକୁ ପ୍ରସ୍ତାବ ଦେଲେ ଯେ ପତାକା ସମ୍ପର୍କରେ ଏବଂ ଏ ପତାକାକୁ ନିର୍ମାଣ କଲେ ବା ପ୍ରସ୍ତୁତ କଲେ ସିଷ୍ଟର ନିବେଦିତା। ସିଷ୍ଟର ନିବେଦିତା ସେ ତାହାକୁ କ'ଣ କଲେ? ପ୍ରସ୍ତୁତ କଲେ। ସେ ଜଣେ ସ୍ୱାମୀ ବିବେକାନନ୍ଦଙ୍କର ଶିଷ୍ୟ ଥିଲେ। ସେ ପ୍ରଥମରେ କ'ଣ କରାଗଲା? ସେଇ ପତାକାକୁ କୋଲକାତାର ପାର୍ସି ବେଙ୍ଗଲ ଠାରେ କ'ଣ କରାଗଲା? ଗ୍ରୀନ୍ ପାର୍କରେ ପ୍ରଥମରେ ଉଡ଼ାଯାଇଥିଲା। କେଉଁ ପତାକା? ଯେଉଁଟା ସିଷ୍ଟର ନିବେଦିତା ତିଆରି କରିଥିଲେ 1906 ମସିହା ଅଗଷ୍ଟ 7 ତାରିଖରେ। ଯଦି ପ୍ରିୟ ଲୋକମାନେ ଯଦି ଦେଖିବେ, ଯେଉଁ ଅଶୋକ ଚକ୍ର କିଏ ନିର୍ମାଣ କରିଥିଲେ? ଲାଲା ହନ୍ସରାଜ ଏହାକୁ ପ୍ରସ୍ତୁତ କରିଥିଲେ। ଯାହା ବି ହଉ, ଆପଣମାନଙ୍କ ନିକଟରେ ଆଉ ଗୋଟେ ମୁଖ୍ୟ ବିଷୟ ମୁଁ କହିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ, ଅଶୋକ ଚକ୍ର ବା ଧର୍ମଚକ୍ରର 24 ଗୋଟି ବିଷୟ ମୁଁ କହିବାକୁ ଚାହେଁ ଯେ 1 ନମ୍ବର ବିଷୟ ହେଲା ପ୍ରେମ, ସାହସ, ଧୈର୍ଯ୍ୟ ବା ମୁଁ କହିକି ଯିବି 24 ଗୋଟି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଏହା ହେଉଛି ଗୋଟେ ମୁଖ୍ୟ ବିଷୟ। ଆମେ ଯଦି ଦେଖିବା, 1 ନମ୍ବର ବିଷୟ ଏମିତି କରିକି ଯିବି, ଆପଣମାନେ ଦେଖନ୍ତୁ। ପ୍ରେମ, ସାହସ, ଧୈର୍ଯ୍ୟ, ଶାନ୍ତିତା, ନ୍ୟାୟ, ଉଦାରତା, ଉତ୍ତମତା, ବିଶ୍ୱସ୍ତତା, ଭଦ୍ରତା, ସ୍ୱାର୍ଥପରତା, ଆତ୍ମସଂଯମ, ଆତ୍ମତ୍ୟାଗ ବା ବଳିଦାନ, କରୁଣା, ସତ୍ୟତା, ଧାର୍ମିକତା, ଅନୁଗ୍ରହତା, ନମ୍ରତା, ସହାନୁଭୂତି, ସାନ୍ତ୍ୱନା, ଆତ୍ମିକ ଜ୍ଞାନ, ନୈତିକତା, ମୂଲ୍ୟବୋଧ, ଆତ୍ମିକ ବୁଦ୍ଧି, ଈଶ୍ୱରଙ୍କର ଭୟ ବା ଈଶ୍ୱର ପ୍ରଣୟିତ ଜୀବନ ବା ଈଶ୍ୱର ଭୟ ମାନିବା ଏବଂ ବିଶ୍ୱାସ ବା ଆଶା। ଏଇ 24 ଗୋଟି ବିଷୟ ସେ ଚକ୍ର ମଧ୍ୟରେ ଅଛି। ଯଦି ଆମେ ଦେଖିବା ଏ ତିନି ଗୋଟି କଲର୍ ଅନୁସାରେ, 1 ନମ୍ବର କଲର୍ ମୁଁ କହିଲି ବା ରଙ୍ଗ କହିଲି ନାରଙ୍ଗୀ, ଶକ୍ତି, ସାହସ, ସଫଳ। 2 ନମ୍ବର ହେଲା ଧଳା, ଶାନ୍ତି, ସତ୍ୟତା ଏବଂ ପବିତ୍ରତା। 3 ନମ୍ବର ବିଶ୍ୱାସ ଏବଂ ବିଶ୍ୱାସ ଯୋଗ୍ୟକୁ ବୁଝାଏ। ତ ଆମେ ସୋମବାର ଦିନ ଯେତେବେଳେ ଉତ୍ତୋଳନ କରୁଛୁ ପତାକା, ତ ପ୍ରିୟ ଲୋକମାନେ, ଆମେ ପତାକା ଯେତେବେଳେ ଉତ୍ତୋଳନ କରିବା ସମୟରେ ଗୋଟେ ବିଷୟ ଆମେ ଚିନ୍ତା କରିବା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। 75ତମ ଦିବସ ଆମେ ପାଳନ କରିବା ଏହି ସୋମବାର ଦିନ। କିନ୍ତୁ ଗୋଟେ ପ୍ରଶ୍ନ ନିଜକୁ ପଚାରନ୍ତୁ ଆଜି, ଦେଶ ସ୍ୱାଧୀନ ହେଲା ଠିକ୍ ଅଛି, ମୁଁ ସ୍ୱାଧୀନ ହେଲି କି? ମୋର ପାପ ଠାରୁ, ମୋର ଅପରାଧ ଠାରୁ ମୁଁ ମୁକ୍ତି ପାଇଲି କି? ମୁଁ ନିଜେ ମୁକ୍ତି ପାଇଲି କି? ଯଦି ମୁଁ ମୁକ୍ତି ପାଇନାହିଁ, ତାହେଲେ ମୁଁ କିପରି ମୁକ୍ତିର କାର୍ଯ୍ୟକୁ ମୁଁ କରିପାରିବି? କିପରି ମୁଁ ପତାକା ଉତ୍ତୋଳନ କରିପାରିବି? କିପରି ଯାଇ ଠିଆ ହେବି? ଏଇଥିପାଇଁ ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ମୁକ୍ତ କରିବାକୁ ଚାହୁଁଛନ୍ତି। ଯେତେବେଳେ ଆମେ ସତ୍ୟ ଜ୍ଞାତ ହେବା, ସେ ସତ୍ୟ ହିଁ ଆମମାନଙ୍କୁ କ'ଣ କରିବ? ମୁକ୍ତ କରିବ। ଏଥିପାଇଁ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଏହା ଗୋଟେ ଅପରଚ୍ୟୁନିଟି। ଏଇ ଇଣ୍ଡିପେଣ୍ଡେନ୍ସ ଡେ, ଏଇ ଅଗଷ୍ଟ 15 ବା ଏଇ ସ୍ୱାଧୀନତା ଦିବସ ମାଧ୍ୟମରେ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି ଯେ ଦେଶ ସ୍ୱାଧୀନ ଠିକ୍ ଅଛି, ଆପଣ ସ୍ୱାଧୀନ ପାଇଛନ୍ତି କି? ତ ଆସନ୍ତୁ ଯୀଶୁଙ୍କୁ ସ୍ୱୀକାର କରିବା ଏବଂ ଆମେ କ'ଣ କରିବା? ସେଇ ପ୍ରକୃତ ସ୍ୱାଧୀନତା ନିଜ ଜୀବନଠାରୁ ଆମେ ପ୍ରକାଶ କରିବା, ନିଜ ଜୀବନଠାରୁ। ମୁଁ ସମାପ୍ତ କରିବା ପୂର୍ବରୁ କିଛି ପଦପର୍ବ ପଢ଼ିବାକୁ ଚାହେଁ। ପ୍ରିୟ ଲୋକମାନେ, ଦୟାକରି ମୋ ସହିତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 3ର 17 ପଦ। ଦ୍ୱିତୀୟ କରିନ୍ଥୀୟ 3ର 17 ପଦରେ ଏପରି ଲେଖାଯାଇଛି, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା ଅଛି। ପ୍ରଭୁଙ୍କର ଆତ୍ମା ଯଦି ଆମମାନଙ୍କ ଅନ୍ତରରେ ଅଛି, ତାହେଲେ ପ୍ରକୃତ ସ୍ୱାଧୀନତା ଆମ ଜୀବନରେ ଆମେ ଦେଖିପାରିବା। ତ ପ୍ରିୟ ଲୋକମାନେ, ଏହା କହିକି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଯଦି ମୋ ଠାରେ ପ୍ରଭୁଙ୍କର ଆତ୍ମା ଅଛନ୍ତି, ତାହେଲେ ମୁଁ ସ୍ୱାଧୀନ ଅଛି, ମୋର ପାପ କ୍ଷମା ହେଇଛି। ଏଥିପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ସିମ୍ପଲ୍ ପ୍ରେୟର କରନ୍ତୁ, ପ୍ରଭୁ, ମୁଁ ଜଣେ ପାପୀ, ମୁଁ ନିଜକୁ ଉଦ୍ଧାର କରିପାରିବି ନାହିଁ, ଦୟାକରି ମୋର ପାପକୁ ତୁମେ କ୍ଷମା କର। ମୁଁ ତୁମକୁ, ତୁମ ପୁତ୍ର ଯୀଶୁଙ୍କୁ ବିଶ୍ୱାସ କରୁଛି, ଏଥିପାଇଁ ମୋତେ ଦୟାକରି କ୍ଷମା କର, ମୋର ଭୁଲ ଅଯୋଗ୍ୟ ସମସ୍ତଙ୍କୁ କ୍ଷମା କର ଏବଂ ତୁମର ପୁଅ ହେବା ନିମନ୍ତେ ମୋତେ ସାହାଯ୍ୟ କର। ଏବଂ ମୁଁ ଯେତେବେଳେ ପ୍ରାଣତ୍ୟାଗ କରିବି, ଯେତେବେଳେ ଜଗତ ଛାଡ଼ିବି, ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ମୋତେ ଅନୁମତି ଦିଅ। ଯୀଶୁଙ୍କର ମାଗିଲି। ଏତିକି ଆପଣ କୁହନ୍ତୁ, ପ୍ରଭୁ ଆପଣ କ୍ଷମା କରିବେ ଏବଂ ପ୍ରକୃତ ସାନ୍ତ୍ୱନା ଦେବେ, ପ୍ରକୃତ ସ୍ୱାଧୀନତା ଜୀବନ ଆପଣଙ୍କୁ କାଟିବା ପାଇଁ ସାହାଯ୍ୟ କରିବେ। କାରଣ ଆମମାନେ ପାପମୟ ଜଗତରେ ଥିଲୁ, ପାପ ଆମମାନଙ୍କୁ ରାଜତ୍ୱ କରୁଥିଲା। ଯେପରି ବ୍ରିଟିଶ ଲୋକମାନେ ଶାସନ କରୁଥିଲେ ଭାରତୀୟ ଲୋକମାନଙ୍କୁ, ସେହିପରି ଆଜି ପାପ ସମଗ୍ର ଜଗତର ଲୋକମାନଙ୍କୁ ଶାସନ କରୁଛି। ଆମେ ବୁଝିପାରୁନାହିଁ, ଆମେ ଜାଣିପାରୁନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ଆମକୁ ସ୍ୱାଧୀନ ପାଇବାର ଅଛି ବ୍ୟକ୍ତିଗତ ଭାବରେ। ଦେଶ ସ୍ୱାଧୀନତା ଠିକ୍ ଅଛି, ଏଇଥିପାଇଁ ଆମେ କ'ଣ କରୁଛୁ? ସେଦିନ ସମ୍ମାନର ସହିତ ପ୍ରତିଟି ବିଷୟ ଆମେ ସମସ୍ତେ ସଚ୍ଚୋଟ ହେଇକିରି ଆମେ କ'ଣ କରୁଛୁ? ସେହି ତ୍ରିରଙ୍ଗା ପତାକା ତଳେ ଆମେ ଠିଆ ହେଇକି ଉତ୍ତୋଳନ କରୁଛୁ। କିନ୍ତୁ ନିଜକୁ ପ୍ରଶ୍ନ କରିବା, ମୁଁ ଆତ୍ମିକରେ ସ୍ୱାଧୀନ ପାଇଛି କି? ସମାପ୍ତ କରିବା ପୂର୍ବରୁ ଆଉ ମୁଁ ଦୁଇ ଗୋଟି ପଦ ପଢ଼ିବାକୁ ଚାହେଁ। ପ୍ରିୟ ଲୋକମାନେ, ଦୟାକରି ମୋ ସହିତ ଖୋଲନ୍ତୁ ରୋମୀୟ ପୁସ୍ତକ 6ର 22। ଏଠାରେ ଏପରି ଲେଖାଯାଇଛି, କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିରେ ପ୍ରମାଣ ଅନନ୍ତ ଜୀବନ ଆମମାନେ ପାଇଛୁ। ଏଇଥିପାଇଁ ଯଦି ଦେଖିବେ ଆପଣ ପ୍ରଥମ ପିତର 2ର 16 ଏବଂ କଲସୀୟ 1 ଅଧ୍ୟାୟ 21ରୁ 23 ଯାଏଁ ଦେଖିବେ, ଆମେ ଈଶ୍ୱରଙ୍କର ଦାସ, ବର୍ତ୍ତମାନ ପାପର ଦାସ ନାହିଁ, କାରଣ ଆମେ ପ୍ରଭୁ ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କଲେ। ଏଥିପାଇଁ ଆମେ ପ୍ରଭୁଙ୍କର ଦାସ ହେବା ଏବଂ ପ୍ରଭୁଙ୍କୁ ଆମେ ସର୍ବୋଚ୍ଚରେ ସ୍ଥାପନ କରିବା ଏବଂ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା, କାରଣ ଆମେ ସ୍ୱାଧୀନ ପାଇଛୁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। କିନ୍ତୁ ପ୍ରଶ୍ନ ରହିଲା, ଆପଣ ସ୍ୱାଧୀନ ପାଇଛନ୍ତି କି ଆପଣଙ୍କ ପାପଠାରୁ? ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।